କିନ୍ତୁ ପୁରା ମ୍ୟାଚ୍ କଲା ଭଳିଆ ଗୋଟେ ପିଙ୍କ କଲର୍ କ୍ଲିପ୍ ମୋତେ ଦେଇଛି। ଏଇଟା ମୁଁ ମାରିଦେବେ। ଦେଖନ୍ତୁ, କାଲି ତାର ଅଛି ମେହେନ୍ଦି, କାଲି ତାର ମେହେନ୍ଦି ରସମ, ସେଥିଲାଗି ତାର ମେହେନ୍ଦି ଚାଲିଛି। ମୋତେ ଚିକେନ କଷାଟା ଦବ, କଲିଜା କଷାଟା, ଖାଲି କଲିଜାଟା ଦବ। ଆମେ ଚିକେନ କଷା ପୁରା ready. Hi friends, welcome back to my YouTube channel Moment of ମୋନାଲିସାକୁ। ଆଜି ଆକ୍ଚୁଆଲି ହେଉଛି ଫେବୃଆରୀ, ଆଜି ସାଟରଡେ, କେଉଁ ବାର ମୋର ମନେ ପଡ଼ୁନି, 8 ତାରିଖ। ଓକେ, ଆଣ୍ଡ ମୁଁ ଏବେ ଘରକୁ ଆସିଯାଇଛି, ସାଟରଡେ ଥିଲା ଯେହେତୁ। ଆଣ୍ଡ ମୁଁ ଆଜି ଯାଉଛି, ମୁଁ ଯେଉଁ କହୁଥିଲି ମୋ ସାଙ୍ଗର ଗୋଦ ଭରାଇ ହେଇଥିଲା, ଭିଡ଼ିଓ ଛାଡ଼ିଥିଲି, ତାଙ୍କୁ ଆଜି ସାଦଖିଆ ପାଇଁ ମୁଁ ନେଇକି ଯାଉଛି ତା ପାଖକୁ। ସେ ତାକୁ ଭଲ ଲାଗେ ପେଷ୍ଟ୍ରି, ଚକୋଲେଟ୍ ପେଷ୍ଟ୍ରି, ତା ପାଇଁ ଚକୋଲେଟ୍ ପେଷ୍ଟ୍ରି ନେଇଯାଉଛି। ତାଙ୍କ ଘରକୁ ଯିବି ଆଣ୍ଡ ସେଇଠି କ'ଣ କ'ଣ ଭିଡ଼ିଓ ବନଉଛି ଆପଣଙ୍କ ସହିତ ସେୟାର କରିବି। Okay, stay tuned, bye. Hi friends, ମୁଁ ଏବେ କହୁଥିଲି ନା ସୁମନ ଘରେ ଆସିବାକୁ ପହଞ୍ଚିଗଲି। ଏଇଠି ଦେଖନ୍ତୁ ସୁମନ, ହାଇ କହିଦେ ସୁମନ। ମୋର ବି ନ୍ୟୁ ଡ୍ରେସ୍। ହଁ, ମୋର ବି ଏଇଟା ନ୍ୟୁ ଡ୍ରେସ୍। ମୁଁ କହୁଥିଲି ନା ଟ୍ରେଣ୍ଡସରୁ ଆଣିଥିଲି ଏ ଡ୍ରେସ୍ଟା। ମୁଁ ଆପଣଙ୍କୁ ଫୁଲ୍ ସ୍ୱେଟ୍ ସାର୍ଟଟା ପିନ୍ଧିଛି, ବେଶୀ ବି ନାହିଁ, ବହୁତ ଭଲ ଲାଗୁଛି ଏଇଟା। ଆଉ ଏଇଠି ଆମର ତିତଲି, ସାଦ ଯାହା ପାଇଁ ଆଣିଛି ତିତଲି। ଆପଣ ଦେଖିଥିବେ ଆକୁ ବ୍ଲଗ୍ରେ ବହୁତ ଥର ଦେଖାଉଛି। ଏପଟେ ଆଣ୍ଟି ଅଛନ୍ତି ଆଉ ମିଷ୍ଟି ଅଛନ୍ତି। ହାଇ କରିଦିଅ। ହଁ, ଦେଖୁଛି ଦେଖୁଛି ଆମର, ମୁଁ ଦେଖୁଛି କ'ଣ କ'ଣ ସବୁ ଖାଇବା ଅଛି। ତାଙ୍କୁ ଏତେ ସାରା ସବୁ ଖାଇବା ସବୁ ତା ପାଇଁ ହେଇଛି, କିନ୍ତୁ ସିଏ ଖାଇବନି କହୁଛି, ଆମେ ସବୁ ଆମକୁ ଭଡ଼ାରେ ଦଉଛି, ଆମେ ଟିକେ ଟିକେ ଖାଇଦେବୁ ଆଉ।
ଏପଟେ ଏପଟେ ଦିଅ। ନାଇଁ, ଏଇନା ଆସିଲି କଣ?
ତୁ ଆ ଟିକେ ବ୍ଲଗ୍ରେ ଆସେ, ଆସିବୁନି?
ଗୁପଚୁପ, ବରା।
ଡ୍ରେସ୍ ତାକୁ ମ୍ୟାଚ୍ କଲା ଭଳିଆ ସୁମନ ମୋତେ ଗୋଟେ ବଢ଼ିଆ କ୍ଲିପ୍ଟା ଦେଇଛି। ଏଇଟା ମାରିଦେବେ ଏବେ, ଆପଣଙ୍କୁ ଦେଖେଇବି। ପୁରା ମୋ ଡ୍ରେସ୍ ତାକୁ ମ୍ୟାଚ୍ କଲା ଟାଇପ୍ର ଗୋଟେ କ୍ଲିପ୍ ଦେଇଛି, ପୁରା ମ୍ୟାଚ୍, କିନ୍ତୁ ପୁରା ମ୍ୟାଚ୍ କଲା ଭଳିଆ ଗୋଟେ ପିଙ୍କ କଲର୍ କ୍ଲିପ୍ ମୋତେ ଦେଇଛି। ଏଇଟା ମୁଁ ମାରିଦେବି। ହଁ, ଏଇଟା ଏବେ ମୁଣ୍ଡରେ ଲଗେଇକି ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ, ଏବେ ନାହିଁ, ଖାଇସାରେ ତାପରେ। ମୁଁ ତ ପାଣି ଅଧିକା କରିକି ନେଇକି ଯାଇଛି। ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ସମୋସାରୁ। ମୁଁ ଦେଖିକି ମୁଁ ଭାବୁଛି ମୁଁ ଯଦି ପ୍ରେଗନେଣ୍ଟ ହେଇଯିବି।
ତମେ ପଚାରନି, ମୁଁ ରିଭ୍ୟୁଟା ବଢିଆ କିନା ଦେବି ନହେଲେ।
ତୁ କାଇଁ ବିନା ପିଆଜ ରସୁଣ ଖାଉଛୁ? ଅଧିକା ରୋଲ କରି।
ସେ ବିନା ପିଆଜ କଣ ପାଇଁ?
ପଚାରିଲେ। ଆରେ, ଆଜି ଶନିବାର।
ଖାଇଦିଅ, ମୁଁ ଡର କିଛି ନାହିଁ।
ଶନିବାର ସେ ଖାଇବ।
ଖାଇବା ଦେଖୁନ।
ମୁଁ ସିନା ନାଇଁ ନାଇଁ, ତମେ ଯୋଉଟା ଖାଇବ ଖାଅ, ମୋ ପାଇଁ ତ ଏତେ ଭେରାଇଟି ଅଛି, ତମେ ଯୋଉଟା ଖାଇବ।
ସୁମନ, ଖାଇଦିଏ।
ମୁଁ ଦେଇସାରିଲି ନା।
ଆଉ ଖାଉନୁ, ଏ ଭିଡ଼ିଓ କରି ଖାଇବାର।
କିନ୍ତୁ ବୋଇ ଯାଇପାରିବି।
ତୁ ଗଦିଟା କାଇଁ ପକଉଛୁ? ଆମେ ତ ତଳେ ବସି ଯାଇଥାନ୍ତୁ।
ସେଗୁଡ଼ା ସେଥିରେ ରଖିଲ, ସେଗୁଡ଼ା ସେ ପ୍ଲେଟରେ ରଖିଦେଲ। ସେଟା ବୋଇଯିବ ଯଦି ଅସୁବିଧା। ଶିବା ଗୋ ପିଇବେ।
ନା, ତୋ ପାଇଁ ଆଣିଛି, ତୁ ପିଇବୁ। ତୋତେ ଖଟା ପିଇବାକୁ ଇଚ୍ଛା ହବ ନା?
ମୁଁ ଜମା ପିଇବିନି ଲୋ ବାପଲୋ ମା, ମୋ ପେଟ ଉଠି ପାରିବିନି, ମୁଁ ଦର୍ଜ ହେଇଯିବ।
ଏତେ ପିଇପାରେ।
ତମେ ବସୁନ, ମୁଁ ଜମା ଖଟା ପାଣି ଦିଅନି, ସେ ଘାଣ୍ଟି ଦିଏ ଏମିତି ଲୋ ବାପା।
ମୁଁ ଭାବିଲି ଷ୍ଟିଲ୍ ଇଏରୁ ଆଣେ, ଯୋଉ ଇଏ ବାଲା ଆଣେନି।
ଲୋ ମା, ମୁଁ
ମୁଁ ବି ଖଟା, ମୁଁ ଯେ ଗୁପଚୁପ ଖାଏ, ପ୍ଲେଟ୍ ସିଷ୍ଟମ୍ ବାଲା ଖାଏ।
ମୁଁ ସେ
କ'ଣ ହେଲା? କ'ଣ କହୁଛ ତମେ?
ମାମା।
ଠୁସୁ ଠୁସୁ, ଖାଉଛୁ? ଭଲ ଲାଗୁଛି? ଠୁସୁ, ଭଲ ଲାଗୁଛି?
କହିଦିଅ। ହୁଁ।
ଭଲ ଲାଗୁଛି?
ହଁ, କହିଦିଅ।
ସୁମନ ତମର ପୁରା ମହାନ ଖାଏ ଖିଆଳିଆ ଗୋଟେ ସୁମନ, ବହୁତ ଖାଇଲା ବାଲା। ଏଇ ସୁମନର ଏଠି ଚାଲି, କ'ଣ କହିଲା?
ମେହେନ୍ଦି ରସମ ଏଇନା ଚାଲିଛି, କାଲି ବାହାଘର।
ହଁ, ମେହେନ୍ଦି ରସମ ପୁରା ଚାଲିଛି ସୁମନର। ସୁମନର ତ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ମେହେନ୍ଦି ରସମ। ଇଏ ଭଲ ମେହେନ୍ଦି କରେ କି? ମମି କ'ଣ କହିଲା? କ'ଣ କହିଲେ? ହଁ। ମୋ ଫୋନକୁ ନା ତୋ ନମ୍ବରକୁ? ବାବା ତତେ ଭାରି ଭଲ ପାଉଛନ୍ତି। ହଁ ହଁ, ମୁଁ ଯିବି ତ ଏବେ, ଆଉ କଥା ବି କ'ଣ।
ଦେଖନ୍ତୁ, କାଲି ତାର ଅଛି ମେହେନ୍ଦି। କାଲି ତାର ମେହେନ୍ଦି ରସମ, ସେଥିଲାଗି ତାର ମେହେନ୍ଦି ଚାଲିଛି। ସୁମନ, ମେହେନ୍ଦି ରସମ ପାଇଁ କ'ଣ କହିବ ତମେ? ମେହେନ୍ଦି ରସମ କାଲି ଅଛି ତ ତୋର? ହଁ, ଦୋସ୍ତ ଅଛି। ମେହେନ୍ଦି ରସମ ଅଛି ନା? ୱାଓ। ହାଇ ଫ୍ରେଣ୍ଡ, ସେଠି ତାଙ୍କର ଚାଲିଛି ମେହେନ୍ଦି ରସମ। ମୁଁ ମୋର ଏଠି ଶୋଇଛି। ଆଉ ସୁମନ ଯେଉଁ କ୍ଲିପ୍ ମୋତେ ଦେଇଥିଲା, ମୁଁ ଦେଖାଉଥିଲି, ସେ ଦୁଇଟା କ୍ଲିପ୍ ବାନ୍ଧି ଦେଇଛି। ଆଉ ମୁଁ ତମକୁ ଗୋଟେ ଭୂତ ଷ୍ଟୋରି କହିବି, ତମେ ଶୁଣିବ। ଆକ୍ଚୁଆଲି ଆମେ ଏବେ ରୁମ୍କୁ ସିଫ୍ଟ କରୁଛୁ। ଆଜି ହେଉଛି 7 8 ତାରିଖ ନା, ଫେବୃଆରୀ 1ରେ ଆମେ ଗୋଟେ ରୁମ୍କୁ ସିଫ୍ଟ ହେଲୁ ସୁମନର ମୋର। ସେ ରୁମ୍ରେ ଫାର୍ଷ୍ଟ ଦିନ ଯେତେବେଳେ ମୁଁ ଶୋଇଲି, କ'ଣ ହେଇଛି ନା, ମୁଁ ଗୋଟେ ଫାର୍ଷ୍ଟ ମାନେ 1 ତାରିଖ ଦିନ ଯେଉଁ ଶୋଇଲି, ଆର ଶନିବାର ହେଇଥିଲା, ମାନେ ଗଲା ଶନିବାର, ସେଦିନ ଶୋଇଲି ଫାର୍ଷ୍ଟ। ଶୋଇଲା ପରେ ରାତିରେ କ'ଣ ହେଇଛି ନା, ମୁଁ ଦେଖିଲି ଗୋଟେ ଛାଇ ଗୋଟେ ବସିଛି। ତ ମୁଁ ଆଉ କିଛି କାହାକୁ କହିଲିନି, ମୁଁ ସମସ୍ତେ ଡରିବେ କି କ'ଣ କରିବେ, ସେ ମୁଁ କାହାକୁ କିଛି କହିଲିନି। ବଟ୍ ମୁଁ ମୋର ଚୁପଚାପ ଶୋଇପଡ଼ିଲି। ତାପରେ ସେଇଦିନ ବି ରାତିରେ ଶୋଇଲା ବେଳେ 10-15 ଥର କ'ଣ ଉଠୁଥିଲି। ଉଠିବି, ଉଠିବି, ଏମିତି ଆଡ଼ୁ ସାଡ଼ୁ ଅନେଇବି, ପୁଣି ଶୋଇପଡ଼ିବି, ଉଠିବି, ଆଡ଼ୁ ସାଡ଼ୁ ଅନେଇବି, ପୁଣି ଶୋଇପଡ଼ିବି। ଏମିତି 3-4 ଦିନ ଖଣ୍ଡେ ଗଲା, ମାନେ Saturday, Sunday, Monday, Tuesday, Wednesday ତକ ଗଲା। ତାପରେ ୱେନେସଡେରେ ରାତି ସେ 4 ଦିନ କାଳ ମୋର ସହିତ ସେମିତି ହେଉଛି। ମୁଁ ଶୋଉଛି, ମାନେ ଶୋଇଥିବି, ଉଠିବି, ଆଡ଼ୁ ସାଡ଼ୁ ଅନେଇବି, ପୁଣି ଶୋଇପଡ଼ିବି, ଉଠିବି, ଆଡ଼ୁ ସାଡ଼ୁ ଅନେଇବି, ପୁଣି ଶୋଇପଡ଼ିବି। 4 ଦିନ କାଳ ପୁରା ସେମିତି ରହୁଛି ମୋ ସହିତ। ତାପରେ କ'ଣ ହେଲା ନା, ସୁମନ ସକାଳକୁ, ବୁଧବାର ସକାଳକୁ ସୁମନ ତଳକୁ ଯାଇଥିଲା ଅଳିଆ ଫୋପାଡ଼ିବାକୁ। ସେ ସେଠୁ ଆସିଲା, ମୁଁ ସେଠୁ ବାଥରୁମ୍ ଯାଇଥିଲି। ବାଥରୁମ୍ ଜଷ୍ଟ ଆସିଲି, ସୁମନ କହିଲା, "ଶୁଣୁ, ଏଠି ଆଉ ରହିହେବନି।" ମୁଁ କହିଲି, "କ'ଣ ପାଇଁ?" ନା, ଏଇଠି ଜଣେ ସୁଇସାଇଡ଼୍ କରିଥିଲେ। ମାନେ ଭାବନ୍ତୁ, ମୁଁ ପୁରା ସେଇଟା ଶୁଣିକି ଆଉ ଜଣେ ସୁଇସାଇଡ଼୍ କରିଥିଲେ ଶୁଣିକି ଆଉ ମୁଁ ମାନେ ଏପଟେ ମାନେ ସେ କହିଲେ ଜଣେ ସୁଇସାଇଡ଼୍ କରିଥିଲେ, ମୁଁ ସେ ସୁଇସାଇଡ଼୍ କରିବା କଥା ଶୁଣିକି ଆଉ ଏପଟେ ମୋ ସହିତ ଯାହା ସବୁ ହେଉଛି 4 ଦିନ କାଳ ସେଟା ରିଲେଟ୍ ମାନେ ଭାବିକି, ସେ ଦୁଇଟା ଉପରେ ରିଲେଟ୍ କରିକି ମୁଁ ପୁରା ଥରିଲିଣି ଗୋଟେ କ'ଣ। ତାପରେ ପଛରେ ସବୁ ସେ ଓନର୍ ଅଙ୍କଲଙ୍କୁ ଫୋନ୍ କଲି। ମୁଁ କହିଲି, "ଅଙ୍କଲ, ଆଉ ଏମିତି ମୁଁ ଦେଖୁଛି ରାତିରେ।" ମୁଁ କିଛି କହିଲିନି, ମୋତେ ଜଣେ କିଏ କହିଥିଲେ କି କ'ଣ କରିଥିଲେ। ମୁଁ କହିଲି, ଏମିତି ଦେଖୁଛି, କିଛି ହେଇଥିଲା କି? ସେ କହିଲେ, "ନା ନା, କିଛି ହେଇନି। ଆଉ ତୁମେ ଯଦି ଚାହୁଁଛ ରୁମ୍ ଛାଡ଼ିବାକୁ, ତୁମେ ଛାଡ଼ିଦିଅ, ମୁଁ ତୁମକୁ ଆଡ଼ଭାନ୍ସ ରିଟର୍ନ କରିଦେବି।" ତ ସେଇଟା ଜଣାପଡ଼ିଲା କି ରୁମ୍ ମାନେ ସେଠି କିଛି ହେଇଥିଲା। ତାପରେ ଯେଉଁ ଫ୍ୟାନ୍ଟା ଲାଗିଥିଲା, ଆମର କ'ଣ ଘରର ମିଡ଼ିଲ୍ ପୋଜିସନ୍ରେ ଫ୍ୟାନ୍ଟା ଲାଗେ ନା, ତ ତାଙ୍କର ସେ ମିଡ଼ିଲ୍ ପୋଜିସନ୍ରେ ଗୋଟେ ଏମିତି କଡ଼ା ଫ୍ୟାନ୍ଟା ଯେଉଁ ଲାଗେ, କଡ଼ା ହୁକ୍ ଟାଇପ୍ର, ସେଇଟା ଅଛି। ବାକି ସେଠି ଫ୍ୟାନ୍ ଲାଗେନି। ତାଠାରୁ ହାତେ ଦୂରରେ ଆଉ ଗୋଟେ ହୁକ୍ ଟାଇପ୍ର ବନା ହେଇଛି, ସେଇଠି ଲାଗିଛି, ଯେଉଁ ଫ୍ୟାନ୍ ଲାଗିଛି। ତ ସେଇଠୁ ରିଲେଟ୍ କଲି କି ନାଇଁ, ହଁ, ଏଇଠି ଗୋଟେ କିଛି ମାନେ ଜଣେ କିଏ ସୁଇସାଇଡ଼୍ କରିଥିଲା। ତାପରେ ସେମିତି ରାତିରେ ହେଲା। ତାପରେ ମୁଁ ରାତିରେ, ତାପରେ ଆମେ ଯେତେବେଳେ ଜାଣିଲୁ, ମୁଁ ଜାଣିଲି କି ହଁ, ସେଇଥିପାଇଁ ମୋତେ ହେଉଛି ଏମିତି ସେ ଯେଉଁ ଆତ୍ମା। ମୁଁ ତ ଏତେ ବିଲିଭ୍ ବି କରେନି, ସେ ଯେଉଁ ଭୂତ ପ୍ରେତ ଏସବୁରେ ବିଲିଭ୍ କରେନି। ବାକି ମୁଁ ସେସବୁ ହେଉଛି ବୋଲି ମୁଁ ଭାବିଲି, ହଁ, ମେ ବି ହେଇ ମାନେ ସେ ହେଇଥିବ, କାହିଁକି ଭାବିବନି? ଏମିତି ଭଗବାନଙ୍କୁ ଭାବୁଛେ, ଭଗବାନ ଅଛନ୍ତି ମାନେ ଏମିତି ପ୍ରେତ ଆତ୍ମା ସେମାନେ ବି ରହିଥିବେ। ତାପରେ ମୁଁ କ'ଣ କଲି ନା, ଲୁହା କଣ୍ଟା ଦେଇକି ଆଉ ହନୁମାନଙ୍କ ଫଟୋ, ଚାଳିଶା, ହନୁମାନ ଚାଳିଶା ରାତିରେ ବୋଲା ହେଲା। ଡେଲି ରାତିରେ ହନୁମାନ ଚାଳିଶା ବୋଲିକି ଆଉ ଲୁହା କଣ୍ଟା ଦେଇକି ଶୋଇଲୁ। ଆଉ ଫିର୍ ବି ଡର ତ ଲାଗୁଛି। ଆମେ ରୁମ୍ ସିଫ୍ଟ କରିବୁ, ଦେଖାଯାଉ, ପୁଣି ଏବେ ସିଫ୍ଟ କରିବୁ। ଆଉ ରୁମ୍ ସିଫ୍ଟ କରିବା ବହୁତ ହି ଡିଫିକଲ୍ଟ, ବହୁତ ହି ଡିଫିକଲ୍ଟ ରୁମ୍ ସିଫ୍ଟ କରିବା। ଦେଖିକି ଏଇଟା ହିଁ ଥିଲା ଭୂତିଆ ଷ୍ଟୋରି। ଆମ ରୁମ୍ରେ ଏବେ କେମିତି ଆମେ ଡିଲ୍ କରୁଛୁ ଭୂତ ସହିତ ଡେଲି ଡେଲି। ମାନେ ଭାବନ୍ତୁ, ମୁଁ 4-5 ଦିନ ମୁଁ ଆରାମସେ ଠିକ୍ସେ ଶୋଇନି। କାଲି ଘରକୁ ଆସିଲି, କାଲି ପୁରା ଶୋଇଲି। ଆଜି ରାତି, ଆଜି ଦିନ 12ଟାରେ ଉଠିଲି, ଉଠିକି ବ୍ରସ୍ କଲି କି କରିକି ତାପରେ ବି ସେମିତି ଶୋଇଥିଲି ଦିନ ଯାକ। ତାପରେ ମୁଁ ଆଜି ସନ୍ଧ୍ୟାବେଳକୁ ମୁଁ ଦେଖୁଥିଲି ନା, ଫାଷ୍ଟ ଦେଖିଲି ମୋ ଚୁଟି ପୁରା ଓଦା ଥିଲା। ମୁଁ ସେତେବେଳେ ଗାଧେଇଲି, ଇଭିନିଂରେ ମୁଁ ଆଜି ଗାଧେଇଲି। ମାନେ ମୋର ଆଜି ଘରେ ରହିଲେ ମୋ ରୁଟିନ୍ ତ ପୁରା ଖରାପ ହିଁ ହେଇଯାଏ। ଆଜି ମୋ ରୁଟିନ୍ ବହୁତ ହି ଖରାପ ହେଇଯାଇଥିଲା, କାହିଁକିନା ମୁଁ 5 ଦିନ କାଳ ମୁଁ ସେଠି ଗୋଟେ ୱିକ୍ ହେବ ପାଖାପାଖି ମୁଁ ଟୋଟାଲି ଆରାମସେ ଶୋଇନାହିଁ। ଏବେ ତକ ବି ମୋ ମୁଣ୍ଡ ପୁରା ଓଜନ ଓଜନ ଲାଗି ମୁଣ୍ଡ ଖାଲି ଏମିତି ଝୁଙ୍କଉଛି ଖାଲି ତଳକୁ। ସେଇଥିପାଇଁ ଦେଖୁଛୁ ଯେଉଁ କ'ଣ ହେବ ଦେଖାଯାଉ। ଆମେ ସେ ଘର କେମିତି ଛାଡ଼ୁଛୁ ନ ଛାଡ଼ୁଛୁ, ସିଫ୍ଟ ହେଲେ ମୁଁ କହିବି, ଭୂତ କଥା କହିବି। ଆଉ ଏ ଦୁଇଟା କ୍ଲିପ୍ ଲଗେଇଛି, ସୁମନ ଦେଇଛି, କେମିତି ଲାଗୁଛି କହିବେ କମେଣ୍ଟରେ। ପୁରା ମୋ ଡ୍ରେସ୍ ସାଙ୍ଗକୁ ମ୍ୟାଚ୍ କରୁଛି। ଆଉ କହିବେ କେଉଁମାନେ ଏମିତି ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି କି ନାହିଁ, ଆଉ ଯଦି ଏମିତି କିଛି ଛାଇ ବଗେରା କି ମାନେ ଏମିତି କିଛି ଦେଖିପାରନ୍ତି କି ନାହିଁ। ମୁଁ ତ ଏମିତି ଦୁଇଥର ଖଣ୍ଡେ ମୁଁ ଦେଖିଛି ମୋ ଲାଇଫ୍, 2-3 ଥର ଖଣ୍ଡେ ଏମିତି ଦେଖିଛି ଇଏ କରିକି। ତାପରେ ମୁଁ ହଁ ଜଣେ ସୁଇସାଇଡ଼୍ କରିଛି ଜାଣିଥାନ୍ତି, ଦେନ୍ ତାପରେ ଡରିଥାନ୍ତି। ମୁଁ ନ ଜାଣିକି ଆଗ ଡରି ସାରିଲିଣି। ମୋତେ 4 ଦିନ କାଳ ଦେଖୁଛି ନା, ମୁଁ ଭାବୁଛି ଏଠି କିଛି ହେଇଥିଲା କି, କିଏ ସୁଇସାଇଡ଼୍ କରିଥିଲା କି କ'ଣ କରିଥିଲା ଏ ଭାବୁଛି। ତାପରେ ଭାବୁଛି ନା ନା, ଏସବୁ ବେକାର କଥା, ଏସବୁ ସେମିତି ନଥାଏ କିଛି, ଏସବୁ ହେଇନଥିବ, ହେଇନଥିବ। ଯେତେବେଳେ ମୁଁ ଶୁଣିଲି ସେଇଟା, ମୋ ଦେହ କ'ଣ ହେଇଗଲା ପୁରା। ହଁ, ତାପରେ ତଳେ ଆଣ୍ଟିଙ୍କୁ ଆସି ପଚାରିଲି। ମୁଁ କହିଲି କି ଜଣେ ସୁଇସାଇଡ଼୍ କରିଥିଲା, କ'ଣ କରିଥିଲା, ଆପଣ ଜାଣିଛନ୍ତି କି? ଦେନ୍ ସେ କହିଲେ କି ହଁ, 2 ବର୍ଷ ତଳେ ଆମରି ଏଜ୍ର ହେବ, ସେ 25, 26 ଏଜ୍ର ଗୋଟେ ଝିଅଟା ହେବ, ସେ ତା ଫ୍ୟାମିଲି ସହିତ ରହୁଥିଲା। ଆଉ କ'ଣ କିଛି ହେଇଥିଲା କି ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ ସେ ସୁଇସାଇଡ଼୍ କରିଥିଲା ସେଠି।
ଆଉ ରଜ ଟାଇମ୍ରେ, ଯେଉଁ ରଜ, ଫାଷ୍ଟ ରଜ କି କ'ଣ, ସେଇ ଟାଇମ୍ରେ ହିଁ ସେ ସୁସାଇଡ଼୍ କରିଥିଲା ଏମିତି। ଆଉ ସେ ବି କହିଲେ କି ସେ ଘରେ ଯେଉଁମାନେ ରହୁଛନ୍ତି ତାଙ୍କୁ ବହୁତ ହି ଖରାପ ରହୁଛି। ଗୋଟେ ଜଣେ କି ଗୋଟେ ଫ୍ୟାମିଲି ରହିଥିଲେ, ସେ ଅଙ୍କଲଙ୍କର ବାଥରୁମ୍ରେ ପଡ଼ି ଗୋଡ଼ ଭାଙ୍ଗିଗଲା। ସେ 15 ଦିନ ଛାଡ଼ିକି ପଳେଇଲେ, 15 ଦିନ ମାତ୍ର ରହିଥିଲେ। ଆଉ ଗୋଟେ ଝିଅ, ଗୋଟେ ଗ୍ରୁପ୍ ରହିଥିଲେ ଝିଅମାନେ, ମାନେ ଗର୍ଲସ ମାନେ ରହିଥିଲେ। କାହାକୁ ସେଠି ଜଣକୁ ସେମିତି କ'ଣ ଆତ୍ମା ଆସିଲା, ଲାଗିଲା, ସେ ଗଲା ରାସ୍ତାରେ ପୁରା ଗଡ଼ିଲା, ଦେନ୍ ତାକୁ ସେ ବି ଛାଡ଼ିକି ପଳେଇଲେ। ଆମେ କେମିତି ଛାଡ଼ିବୁ ସେଠୁ ସେଇଆ ଭାବୁଛୁ। ଆଉ ସୁମନ ତ ସେଠି ମେହେନ୍ଦି ଫଙ୍କସନ୍ ପାଇଁ ସେ ତାର ମେହେନ୍ଦି ଲଗେଇ ଚାଲିଛି। ଆଉ ସୁମନ ଟିକେ ଅନା। ଗୁଦୁଲୁ ଆନା ହଉଛି ଠୁସୁ। ଠୁସୁ, ତମେ ସ୍କୁଲ ଯାଉଛ? ସେ ଏବେ ନୂଆ ସ୍କୁଲ ଯାଉଛି ସରସ୍ୱତୀ ପୂଜାରୁ। କେବେ ଯାଉଛୁ ସ୍କୁଲ? କୋଉ ସ୍କୁଲ? ସ୍କୁଲ ନେମ୍ ଟିକେ କହିଦିଅ, ସ୍କୁଲ ନେମ୍ ଟିକେ କହିଦିଅ। ଏ କ'ଣ ଟିକେ କହ, କହ ଟିକେ, ସ୍କୁଲ ନେମ୍ କ'ଣ? କୋଉ ସ୍କୁଲ ନେମ୍? କୋଉ ସ୍କୁଲ? ସ୍କୁଲ ନେମ୍ କ'ଣ? ସମସ୍ତେ ଦେଖିବେ, କହ, ସ୍କୁଲ ନେମ୍ କ'ଣ? ସେ ଆମର ଗୁଡ୍ ଗର୍ଲଟା। ସ୍କୁଲ ନେମ୍ କ'ଣ? ହଁ, କହୁନା, ଏମିତି କ'ଣ ମ କହିନା। ସମସ୍ତେ କିଛି ଜାଣିନି, ସବୁ ଜାଣି, ସବୁ ଜାଣି, ସେ କହୁନାହାନ୍ତି। କୋଉ ସ୍କୁଲ ନେମ୍ କ'ଣ? କ'ଣ? ସ୍କୁଲ ନେମ୍ କ'ଣ? ଲୁଚିବ ତମେ ନା କ'ଣ? ଠୁସୁ କାଇଁ? ହେଇ ତ ଆଉ। ଚୁପ୍ ଚୁପ୍।
ଆଉ ମୁଁ ମଟର ଆକୁ କ'ଣ କରିବି?
ସେଇଟା ତୁ କାହିଁ ଖାଉଛୁ?
ଆଣୁଛୁ ଗୁପଚୁପ ମୋ ପାଇଁ?
ମୁଁ ଯେତେବେଳେ ଆସିଲି ନା, ସୁମନ ମମି କହିଲେ ତମେ ସିଙ୍ଗଡ଼ା ଆଳୁଚପ ପଠେଇବୁ, ମନା କଲି। ମୁଁ କହିଲି, ତାଙ୍କର ପୁଳାଇ ଖାଇବ। ସେ ଚିକେନ ଦେଖିକି ଆଉ କ'ଣ ଖାଇବ? ତମେ ମୋତେ ଚିକେନ କଷାଟା ଦବ, କଲିଜା କଷାଟା, ଖାଲି କଲିଜାଟା ଦବ। ଆମର ଚିକେନ କଷା ପୁରା ରେଡି ହେଇଯାଇଛି। ଆଉ ଟିକେ କଷା ହେଇଯାଉ। ନା ନା, ହେଇନି ହେଇନି। ଏବେ ତମେ ଚିକେନ ପକେଇଲ, କୋଉଠୁ ହେଲା? ନାଇଁ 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 ସାର୍, ଟିକେ ଆଉ ଟିକେ କଷା ତାକୁ। ଆମ ଚିକେନ କଷା ଚାଲିଛି, ଭାତ ଚିକେନ କଷା, ଅରୁଆ ଭାତ ଆଉ ଚିକେନ କଷା। ମୋତେ ଦେଇଦେବ, ସେଇ ପ୍ଲେଟ୍ରେ ଦେଇଦେବ, ହେଲା। ଦିଅ ଦିଅ। କଲିଜାରେ ତ ଯାଉ ଗୋଟେ କଲିଜା ଥିଲା। ନାଇଁ ନାଇଁ, ଅଛି, ଦିଅ। ନାଇଁ, ମୁଁ ତରକାରୀ କଲିଜା ଖାଏନି ମତେ। ନାଇଁ, ମୁଁ ତରକାରୀ ଜମା। ସେଇଠି ଖୋଜ ମିଳିବ। ମୋତେ ତରକାରୀ କଲିଜା ମୋତେ ଆଇଁଷିଣିଆ ଆଇଁଷିଣିଆ ଲାଗେ। ଏଥିରେ ଅଳ୍ପ ପାଣି ଦିଅ।
ହଁ, ପାଣି ଅଳ୍ପ ଦେବି, କିଛି ନାହିଁ, ତ ଖାଇଦେ। ମୁଁ ଆଉ ପାଣି ଦେବି।
କଲିଜା କଷା।
ଆଜି ପୁଅ ଝିଅ ସମସ୍ତେ ଅଛନ୍ତି, ଖାଉଛନ୍ତି ଚିକେନ। ଚିକେନ କଷା ହଉଛି ଆଉ ଅରୁଆ ଭାତ ହଉଛି।
କୋଉମାନଙ୍କୁ ଚିକେନ କଲିଜା କଷା ଭଲ ଲାଗେ କହିବେ। ଆମ ଚିକେନ କଲିଜା କଷା ବହୁତ ବଢ଼ିଆ ଲାଗେ, ଫେଭରେଟ୍। ମୋତେ ଚିକେନ କଷା ଭଲ ଲାଗେ, ସତରେ ଭଲ ଲାଗେ। ଆଉ କଲିଜାଟା ମାନେ ଝୋଲି ହେଲା ପରେ ମୋତେ ଭଲ ଲାଗେ, ଆଇଁଷ ଆଇଁଷ ଲାଗେ। ଏଇ କଲିଜା କଷାଟା ବଢ଼ିଆ ଲାଗେ। ଚିକେନ ଅରୁଆ ଭାତ। କହୁଛି ମୁଁ ଖାଉଛି ଏବେ। ଖାଇସାରିଲା ପରେ ଆପଣଙ୍କ ସହିତ ଚିକେନ ହେଇଯାଇଛି ରେଡ଼ି। ଚିକେନ କଷାଟା ପୁରା ରେଡ଼ି ହେଇଯାଇଛି। ଗରମ ଗରମ ଅରୁଆ ଭାତକୁ ଚିକେନ କଷା ପୁରା ଖାଇଦେବା ଏବେ। ଆଉ ମୋତେ ଏମିତି ଚିକେନ କଷାଟା ହିଁ ବଢ଼ିଆ ଲାଗେ। ଚାଲ ଦେଖିବା, ଖାଇବା। ଦେଖ, ଆମର ଚିକେନ କଷା ଭାତ, ଲେମ୍ବୁ, ପିଆଜ, ଲୁଣ ଆଣିନି। ମମି, ଟିକେ ଲୁଣ ଦେଲୁ ମୋତେ। ଲେମ୍ବୁ ଲଙ୍କା ଚକଡ଼ା। ମମି, ଲୁଣ ଟିକେ ଦେ। ଏଇଠି ଦେ ଟିକେ, ଏଇଠି ଦେ, ଏଇଠି ଦେ। ଠିକ୍ ଅଛି।
ଇଏ କ'ଣ ଶୋଇଛି ଏଠି?
ଟିକେ ଲେମ୍ବୁ ଚକଡ଼ି ଦେବ, ତାପରେ ଖାଇବ ଟିକେ ମଜା। ରେଡ଼ି, ଖାଇବା ଚାଲ ଏବେ। ରାଗ ରାଗ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ଖାଇଦେଲେ ନା ହିକାଟ ହେଇଯାଉଛି। ଇଏ ବି ବହୁତ ଟେଷ୍ଟି। ଚିକେନ୍ କଷାକୁ ଅରୁଆ ଭାତ। ମୋତେ ଆକ୍ଚୁଆଲି ନନଭେଜ୍ ସହିତ ବହୁତ ମାନେ ଅରୁଆ ଭାତ ହିଁ ଖାଇବା ଭଲ ଲାଗେ। ଉଷୁନା ଭାତ ନନଭେଜ୍ କ'ଣ, ମୋତେ ଭେଜ୍ରେ ବି ଅରୁଆ ଭାତ ଖାଇବା ଭଲ ଲାଗେ, କିନ୍ତୁ ଉଷୁନା ଭାତ ଏତେ ଖାସ୍ ଲାଗେନି। ତା ସହିତ ଏମିତି ପିଆଜ। ନନଭେଜ୍ରେ ପିଆଜ ବି ଖାଇବା ଭଲ ଲାଗେ କଞ୍ଚା। ହାଏ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା। ମୋ ଆଖିରୁ ଦେଖିପାରୁଥିବେ କେତେ ଜୋର ପାଣି ପଡ଼ୁଛି। ବାବା ପୁରା ଗୋଲମରିଚ ଅଧିକା ପକେଇ ଦେଇଛନ୍ତି, ତରକାରୀ ବହୁତ ରାଗ ହେଇଯାଇଥିଲା। ଗୋଲମରିଚ କି ରାଗ କଞ୍ଚା ଲଙ୍କା ପକେଇଛନ୍ତି ଜଣା ନାହିଁ। ଗୋଲମରିଚ କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଛନ୍ତି। ତରକାରୀ ବହୁତ ରାଗ ହେଇଯାଇଥିଲା, ବାକି ଟେଷ୍ଟି ଥିଲା। ଏମିତି ରାଗ ରାଗ ତରକାରୀ ଖାଇକି ବହୁତ ବଢ଼ିଆ ଲାଗେ। ଖାଇସାରିଲା ପରେ ଶୋଷା ହେବାକୁ ବି ବହୁତ ବଢ଼ିଆ ଲାଗେ। ଏବେ ତ ଖାଇସାରିଲା ପରେ ଆଉ ତ କିଛି କାମ ହିଁ ନାହିଁ, ଶୋଇବା ଜଷ୍ଟ। ତ ମୁଁ ଚାଲିଲି ଶୋଇବାକୁ। Good night. ଆଉ ଯଦି ଆଜିର ଭିଡ଼ିଓଟା କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିପାରୁନି, ବହୁତ ଛୋଟ ବ୍ଲଗ୍ଟା ଯିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି କରିବେ କେମିତି ଭଲ ଲାଗିଲା। ପ୍ଲିଜ୍ ସପୋର୍ଟ କରନ୍ତୁ।